ହ୍ୟାଲୋ ଫ୍ରେଣ୍ଡସ୍, ସପୁରୀ ଜୁସ୍ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଖରା ଗରମରେ ଥଣ୍ଡା ଥଣ୍ଡା ସପୁରୀ ଜୁସ୍ ଏହିପରି ପ୍ରସ୍ତୁତ କରନ୍ତୁ। ପ୍ରଥମେ ସପୁରୀକୁ ଭଲ ଭାବରେ ଚୋପା ଛଡ଼େଇ ଏହିପରି ସାଇଜ୍ର ଏମିତି କାଟି ନେଇଛି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ପେଷ୍ଟ ବା ଜୁସ୍ ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କାଟି କୁଟିକି ରଖିଥିବା ସପୁରୀ ସବୁ ଦେଇଦେବା। କିଛି ବିଟ୍ ଲୁଣ ବା କଳା ଲୁଣ ପକାଇ ନେବା। ଏଥିରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଚିନି ପକାଇ ନେବା। ଆପଣମାନେ ଚାହିଁଲେ ମିଶ୍ରିର ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ଚିକଣ ଜୁସ୍ଟେ ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଥଣ୍ଡା ଥଣ୍ଡା ପାଣି ଦେଇଦେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖରା ଗରମରେ ପିଇବା ପାଇଁ। ଆପଣମାନେ ଚାହିଁଲେ ଏହି ସପୁରୀ ଜୁସ୍କୁ ବେଶୀ ପତଳା ବା ବେଶୀ ମୋଟାଳିଆ ରଖିପାରନ୍ତି, ଆପଣମାନଙ୍କ ପସନ୍ଦ ଅନୁଯାୟୀ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଏହାକୁ ଛାଣି ଛୁଣିକି ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଡାଇରେକ୍ଟ ଏମିତି ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିଛି ସପୁରୀ ଜୁସ୍। ଆପଣମାନଙ୍କୁ ସପୁରୀ ଜୁସ୍ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ।